ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି କମ୍ ସମୟରେ ପୁରା କ୍ରିମି କ୍ଷୀରି ବନେଇବି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଦେଇଦେଉଛି ଗୋଟେ କପ୍ ଅରୁଆ ଚାଉଳ। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ, ମାନେ କ୍ଷୀରି ବନେଇବା ପାଇଁ ଯେଉଁ ଅରୁଆ ଚାଉଳ ସ୍ୱର୍ଣ୍ଣ ମସୁରୀ, ସେଇଟାକୁ ନେଇଛି। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ତାକୁ ନେଇପାରିବେ, କିନ୍ତୁ ଏଇଟା ନେଲେ ଟିକେ ବେଟର୍ ହେବ। ଏବେ ମୁଁ କ'ଣ କରିବି ନା, ସେଥିରେ ଦେଇଦେଉଛି ଗୋଟେ କପ୍ ପାଣି। ତାକୁ ମୁଁ ପାଣି ଚାଉଳଟାକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଉଛି। ତାପରେ ସେଥିରେ ପାଣି ଦେଇକି ତାକୁ ପୁରା ଦେଢ଼ ଘଣ୍ଟା ଯାକେ ଏମିତି ଭିଜେଇକି ରଖିଦେଉଛି। ଏମିତି କଲେ କ'ଣ ହେବ ନା, ସେ ପୁରା ଫିଟିଯିବ, ବହୁତ ଶୀଘ୍ର ସିଝିଯିବ। ଏବେ ଗୋଟେ ବାଉଲରେ ଦେଇଦେଉଛି 13ରୁ 14ଟି କାଜୁ। କାଜୁକୁ ବି ମୁଁ ସେମିତି ଭିଜେଇକି ରଖିଦେଉଛି। 1.5 ଲିଟର କ୍ଷୀରକୁ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଗୋଟେ ହେମଦସ୍ତାରେ ଦେଇଦେଉଛି ଗୋଟେ ଚାମଚ ଚିନି, ଆଉ ଦେଇଦେଉଛି 5ରୁ 7ଟି ଗ୍ରୀନ୍ ଗୁଜୁରାତି। ଚିନି ଦେଇକି ଗ୍ରୀନ୍ ଗୁଜୁରାତି ଯଦି ଆପଣ ଏମିତି କୁଟିବେ, ସେଇଟା ବହୁତ ଶୀଘ୍ର କୁଟି ହେଇଯିବ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଏମିତି କୁଟିଦେଲେ ତା'ର ଫ୍ଲେଭରଟା ପୁରା ରହିଯିବ। ଏବେ କ'ଣ କରିବା ନା, ସେ ଯେଉଁ ତା'ର ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ ମୋଟା ମୋଟା ପାଖୁଡ଼ା ଅଛି, ତାକୁ ଆମେ ସାଇଡ଼୍ କରିନେବା। ୟାକୁ ଆମେ ଚା ପତିରେ ରଖିଦେବା, ଯେଉଁଟାକି ଚାହା ବନେଇବାରେ କାମରେ ଆସିବ ବା ଚାହା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆକୁ ଚା ପତି ଡବାରେ ରଖିଦେଉଛି। ଆଉ ସେ ଯେଉଁ ପାଉଡ଼ରଟାକୁ ଆମେ ରଖିଦେବା କ'ଣ ପାଇଁ? କ୍ଷୀରିରେ ୟୁଜ୍ କରିବା ଗୋଟେ ଫ୍ଲେଭର୍ ପାଇଁ। ଏବେ ଦେଖନ୍ତୁ, ପୁରା ଦେଢ଼ ଘଣ୍ଟା ପରେ ଚାଉଳ ଦେଖନ୍ତୁ ପୁରା ଧଳା ଦେଖାହେଉଛି, ମାନେ ପାଣି ପୁରା ଭଲସେ ପିଇ ନେଇଛି। ଏବେ ସେଇ ସେମ୍ ହେମଦସ୍ତାରେ ମୁଁ ଦେଇଦେଉଛି ଗୋଟେ ଚାମଚ ଚାଉଳ, ଭିଜିକି ଯେଉଁ ଚାଉଳ ଅଛି ତାକୁ ଦେଇଦେଉଛି। ଆଉ ଯେଉଁ କାଜୁକୁ ଯେଉଁ ଭିଜେଇକି ରଖିଥିଲେ, କାଜୁକୁ ଏବେ ମୁଁ ସେଥିରେ ଦେଇଦେଉଛି। ଆଉ ଆକୁ ମୁଁ ପୁରା ଭଲରେ କୁଟି ନେଉଛି। ପୁରା ଫାଇନ୍ ପେଷ୍ଟ କରିବେନି, କାଜୁର ଯେମିତି ଟିକେ ଟିକେ ଦାନା ରହିବ, ସେତିକି ହିଁ ଆପଣ ତାକୁ କୁଟିବେ। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ କ୍ଷୀରିଟା ଆମର ଫୁଟି ଆସିଲାଣି, କ୍ଷୀରଟା ଆମର ଫୁଟି ଆସିଲାଣି। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଆକୁ ଚଲେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିବେ। କ୍ଷୀରଟା ଟୋଟାଲ୍ ମୁଁ ଲୋ ଟୁ ମିଡ଼ିୟମ୍ରେ କରିଛି। ଏବେ ମୁଁ କ୍ଷୀରରୁ 3 ଟଙ୍କି ପାଖାପାଖି ରଖିଦେଉଛି, ଯେଉଁଟାକି ପଛରେ କାମରେ ଆସିବ। ଯଦି ଆପଣଙ୍କ ପାଖରେ କେଶର ଅଛି, ତାହେଲେ କେଶର ବି ଏଥିରେ ୟୁଜ୍ କରିପାରିବେ। ଯେଉଁ କ୍ଷୀରଟା ମୁଁ ରଖିଲି, ସେଥିରେ କିଛି କେଶର ଦାନା ଦେଇପାରିବେ, ନାହିଁ ତାକୁ ସେମିତି ବି ରଖିଦେବେ। ଏବେ ସେଥିରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ତାକୁ ଭଲ ଭାବରେ ଆମେ ଚଲେଇ ନେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେଇଥିବେ। 3ରୁ 4 ମିନିଟ୍ ପରେ ଆମେ ଯେଉଁ କାଜୁ ଆଉ ଚାଉଳକୁ କୁଟିକି ରଖିଥିଲେ, ତାକୁ ଦେଇଦେବା। ଏମିତି କଲେ କ'ଣ ହେବ ନା, ଯେଉଁ କାଜୁର ଯେଉଁ ଟିକ୍ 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 ବାଇଟ୍ ଆସିଯିବ, ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଏହି ପ୍ରୋସେସଟାକୁ ନିଶ୍ଚୟ କରିବେ। ବସ୍, ଏବେ କ୍ଷୀରର କେବଳ ଗୋଟିଏ କାମ ବାକି ରହିଗଲା। ମଝିରେ ମଝିରେ ତାକୁ ଆପଣ ଚଲେଇବେ, ନାଇଁ ତ ସେଇଟା ତଳେ ଲାଗିଯିବ। ଏବେ ଦେଖନ୍ତୁ, ଚାଉଳଟା ଏବେ ଫୁଟି ଆସିଲାଣି ପୁରା। ତାକୁ ଯଦି ଆପଣ ଏମିତି ପ୍ରେସ୍ କରିବେ, ସିଏ କ'ଣ ହେବ ନା, ସିଏ ଟିକେ ଭାଙ୍ଗିଯିବ। ପୁରା ସିଝିନି ଚାଉଳଟା, ଜଷ୍ଟ ଖାଲି ଫୁଟି ଆସିଛି। ତ ଏଇ ସମୟରେ କ'ଣ କରିବେ ନା, ଯେଉଁ କ୍ଷୀରଟା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ସେଥିରେ କେତେ ସୁନ୍ଦର ସରଟେ ଅଛି, କାହିଁକିନା ମୁଁ କ୍ଷୀରି ପାଇଁକା ପୁରା ଫ୍ୟାଟ୍ ବାଲା କ୍ଷୀର ୟୁଜ୍ କରିଛି। ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ପ୍ରାୟତଃ କ୍ଷୀରିରେ କେହି ଏମିତି ଲୁଣ ପକାନ୍ତିନି, କିନ୍ତୁ ଯଦି ଟିକେ ଲୁଣ ପକାଇଦେବେ, କ'ଣ ହେବ ନା, ସେଇଟା ମିଠାଟାକୁ ଭଲରେ ବାଲାନ୍ସ କରିକି ରଖିବ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଏବେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଫ୍ଲେଭର୍ ପାଇଁକା, ଯେଉଁଟା ଆମେ କୁଟିକି ରଖିଥିଲେ।
ମଝିରେ ମଝିରେ ଆକୁ ଆପଣ ନିଶ୍ଚୟ ଚଲାଉଥିବେ, ଯେମିତିକି ସେଇଟା ତଳେ ଲାଗି ନଯିବ। ଏମିତି ନାହିଁ କି କେବଳ କ୍ଷୀରିକି ଅନେଇକି ବସିଥିବେ, ସାଇଡ଼୍ରେ ଆପଣ ଆଉ ବି କିଛି ଆଇଟମ୍ ବନେଇ ପାରିବେ। ଏବେ ଦେଖନ୍ତୁ, ଏବେ ଚାଉଳ ଟିକେ ସିଝି ଆସିଲାଣି। ଯେତେବେଳେ ଚାଉଳଟା ପୁରା ସିଝି ଆସିବ, ସେତେବେଳେ ଯାଇକି ଆପଣ ଚିନିର ବ୍ୟବହାର କରିବେ, ତା ପୂର୍ବରୁ ନୁହେଁ। ମୁଁ ଏଠି 1 କପ୍ ଚିନି ୟୁଜ୍ କରିଛି, ଆପଣ ଚାହିଁଲେ ୟାକୁ ଟିକେ କମ୍ ବି କରିପାରିବେ। ଦେଖିପାରୁଥିବେ, କ୍ଷୀରିଟା ଟିକେ ଥିକ୍ ବି ହେଇ ଆସିଲାଣି, କାହିଁକିନା ଚାଉଳଟା ଅଲମୋଷ୍ଟ ସିଝିଗଲାଣି, ସେ କ୍ଷୀରକୁ ଆବଜର୍ଭ କରିସାରିଲାଣି। ଚିନିଟା ଟିକେ ମେଲ୍ଟ ହେଇସାରିଲା ପରେ ମୁଁ ଏଠି 2 ଚାମଚ ପାଖାପାଖି ଦେଇଦେଉଛି କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ୟା ବଦଳରେ ଆପଣ ଆଉ 1 କପ୍ କ୍ଷୀର ଏକ୍ସଟ୍ରା ବି ଦେଇପାରିବେ। କଣ୍ଡେନ୍ସଡ ମିଲ୍କ ଯଦି ଅଛି ତାହେଲେ ଦେବେ, ଏଇଟା ଦେଲେ ବି କ୍ଷୀରର ଟେଷ୍ଟ ଭଲ ଲାଗିବ। ଏବେ ଦେଖନ୍ତୁ, କ୍ଷୀରି ଆମର ଅଲମୋଷ୍ଟ ହେଇ ଆସିଲାଣି, କେତେ କ୍ରିମି ହେଇଛି ଦେଖନ୍ତୁ। ତ ଥରେ ଏମିତି କ୍ଷୀରିଟା ବନେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଚାଉଳକୁ ଆଗୁଆ ସିଝେଇନି କିମ୍ବା ତାକୁ କ୍ୟାରମଲାଇଜ୍ ବି କରିନି। ତା'ର କଲର୍ଟା ସେମିତି ଟିକେ ଥଣ୍ଡା ହେଲା ପରେ ତା'ର କଲର୍ ଆପେ ଆପେ ଆସିଯିବ। ପୁରା ଦେଶୀ ଷ୍ଟାଇଲରେ କ୍ଷୀରିଟା ବନେଇଛି, ଏଇଟା ବହୁତ ହି ଟେଷ୍ଟ। ଆଜି ପାଇଁ ଏତିକି, ନମସ୍କାର।